ବୋଉ ଏଇ ଛିଡ଼ା ହେଇଛି ଏଇଠି। ଦେଖନ୍ତୁ, ମୋ ଭାଇ ରୋଷେଇ କରୁଛି। ହଁ, ଟେଷ୍ଟ ଅଛି ପିଣ୍ଟୁ। ଆମ ଲିସା ଏଇଠି ବସିଛନ୍ତି। ଏଇ ମୁଁ ଆକାଶ ବାବୁ କେଉଁଦିନ ଆସିଲୁ କେଉଁଦିନ ଭୁବନେଶ୍ୱରରୁ ଆକାଶ? ଗୁନୁ ପଳେଇ ଯାଇଛି। ତ ଫ୍ରେଣ୍ଡ, ବର୍ଷା ବହୁତ ଜୋର ହେଉଥିଲା, ଏବେ ଯାହା ଛାଡ଼ି ଯାଇଛି, ଖରା ହେଉଛି। ଦେଖନ୍ତୁ ଆକାଶ, ତଥାପି ମେଘ ଆନ୍ଦି ଅଛି, ଖରା ତ ହେଲାଣି। ଦେଖନ୍ତୁ ବର୍ଷା କେମିତି ହେଇଛି, ଚାଳରୁ ମଧ୍ୟ ପାଣି ଗଡ଼ିକି ପଡ଼ୁଛି କେମିତି ଦେଖନ୍ତୁ। ବର୍ଷା ପାଣି ଚାଳରୁ ପଡ଼ିଲେ ବୁନ୍ଦା ବୁନ୍ଦା ହେଇକି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଆମ ବାଉଁଶ ବାରିରେ କେତେ ପାଣି ହେଇଗଲାଣି। ପାଣି ଦେଖନ୍ତୁ ବହୁତ ହେଇଯାଇଛି। ତ ଯେତେ ବର୍ଷା ପାଣି ହେଉଛି ଗଡ଼ି ଗଡ଼ି ଯାଇ ବାଉଁଶ ବାରିରେ ପଡ଼ୁଛି। ଦେଖନ୍ତୁ, ଆମେ ଛୁଆବେଳେ ଏଇଠି ଏଇ କଦଳୀ ପଟୁଆରେ ଯେଉଁ ଡଙ୍ଗା କରିକି ତା ଉପରେ ବସିକି ଏଇଠି ପାଣି ଏତେ ବାଟ ପଳେଇ ଆସେ, ସେଠି ଆମେ ଚାଲେଇ ତାପରେ ବସିକି ଖେଳଉ, ଡଙ୍ଗା ଖେଳଉ। ତ ଆମେ ବାଉଁଶ ଗଛ ସବୁ ଦେଖନ୍ତୁ କେତେ, ଏଠି ଖାଲି ବାଉଁଶ ଗଛ ଭର୍ତ୍ତି। ତ ଆଗରୁ ଏ ଜାଗାଟା ବହୁତ କାଦୁଅ ହେଉଥିଲା, ଏବେ ଆଉ ମୋ ବୋଉକୁ ପାନ ଦେଇଦେଲେ ମୋ ବୋଉ ବହୁତ ଖୁସି ହେଇଯାଏ, ଆଉ ତାର କିଛି ଦରକାର ନାହିଁ। ଦେଖନ୍ତୁ, ନା ମୁଁ ପଡ଼ିବି ନା।
କୁମ୍ଭୀର ସେଠି ଆଇଛନ୍ତି, ବାଁସ କରିଦଉନୁ।
କୁମ୍ଭୀର କୋଉଠି ଆଇଛନ୍ତି?
ବାଁସ।
ହଁ, ଶିଆଳ ଆସୁଛନ୍ତି ଆମର ବାଉଁଶ ବାରିକୁ।
ହଁ, ମୋ ବାପା ହଁ।
ଆଉ ଗୋଟେ ଛୋଟ କୁମ୍ଭୀରକୁ ମୁଁ ଛାଡ଼ିଛି।
ବେଙ୍ଗକୁ କୁମ୍ଭୀର ଭାବି ଦେଇଛି ଲିସା।
କ୍ୟାମେରାରେ କହିଦେଲା କୁମ୍ଭୀର।
ତ ଦେଖନ୍ତୁ,
ଏଇଠି ମୁଁ
ମୁଁ ଗାଡ଼ି
ଇଏ ମୋ ସ୍ୱାମୀ ରୋଷେଇ କରିଛନ୍ତି, ମୁଁ ଆସିଷ୍ଟାଣ୍ଟ।
ଦିଏ, ମୁଁ ଗାଡ଼ି।
ଟିଟୁ ଆସ୍ତେ ଆସ୍ତେ ଯାଅ ଅସରା।
ମୁଁ ସବୁଦିନ ଗାଡ଼ି ଏଇଥିରେ। ସେଇଟା ବା ଆମର କରମ ବା ସେଇରକମ ଟିକେ ନନା ପରେ ସେଠି ଥଣ୍ଡା ପାଣି ଚଲେଇ ଦିଅ ଓ।
ତ ଫ୍ରେଣ୍ଡ, ମୋ ଭାଇକି ଦେଖନ୍ତୁ। ଆଉ ଗୋଟେ ଭାଇ ଆକାଶ ତା ନା, ସେ ଭୁବନେଶ୍ୱରରେ ରହୁଛି, ପାଠ ପଢ଼ୁଛି ସେଠି।
ଆଉ ଆଗକୁ ଭାଉଜ ବଢିବେ ନା ସଂଖ୍ୟା।
ହଁ, ଦେଖ।
ଏଇ ସବୁ ଭାଉଜ ବଢିବେନି।
ଅଛନ୍ତି ଟାଇମ୍।
ଏଇଟା ଅଛି ବହୁତ ଟାଇମ୍।
ହଁ, ତାମାନେ ଏବେ ପାଇଁ କିଛି ବର୍ଷ ପାଇଁ ମୁଁ ଅକେଲା ଆଉ।
ଏଇ ମୋ ବାପା ବୋଉ ସେଠି କ'ଣ, ବୋଉ କହୁଛି ବୋଧେ ମୁଁ ଭାତ ଗାଳି ଦେବି, ବାପା କହୁଛି ନା ତୁ ଉଠୁ, ମୁଁ ଗାଳି ଦେଉଛି।
ଟିକେ ଆଗକୁ ପଳେଇ ଆସି ଭିଡ଼ିଓଟା କରୁନାହାନ୍ତି।
ଦେଖେଇ ମୋ ବୋଉ ବାପାକୁ।
ହଁ, ଦେଖି।
ଦେଖନ୍ତୁ, ମୋ ବୋଉ ବର୍ତ୍ତମାନ ଭାତ ଗାଳୁଛି। ମୋ ବାପା କହୁଛନ୍ତି ମୁଁ ଗାଳି ଦେମି, ତୁ କାହିଁକି ଏତେ କଷ୍ଟ କରୁଛୁ।
ପାଣି।
ସେ ଗାମୁଛାଟା ତା ବାପା କହିଲେ ମୋ ନୂଆ ଗାମୁଛାଟା ଅଛି। ଏ ଗାମୁଛା କାହିଁ? ଏ ଗାମୁଛାକୁ ପିଟୁ ବଇଛି ତାକୁ।
ଆଉ ଟିକେ ନଗେଇ ଦେଇକି ଆସ। ଫେର ଆରମ୍ଭ କଲା।
ଆଜି ମୁଖ୍ୟ କଣ୍ଟେଣ୍ଟ ତୁ, କଣ୍ଟେଣ୍ଟ ହେଲା ମୁଖ୍ୟ କଣ୍ଟେଣ୍ଟ ତୁ। ଆଗରେ ତ ଏଇଭଳିଆ ଗୋଳଉଥିବୁ ଫଟୋ।
ସେଇଆ ଠିକ କହିଲ।
ଦେଖନ୍ତୁ, ରୋଷେଇ ଏତେ ଜୋର ବାସିଲାଣି।
ଦେଶୀ ଚିକେନ।
ଦେଶୀ ଚିକେନ୍ ହେଉଛି।
ଆଉ ମୁଁ ତାଙ୍କ ଆସିଷ୍ଟାଣ୍ଟ, ନମସ୍କାର।
ହଁ। ପିଣ୍ଟୁ।
କଣ, ମୁଁ ତମ ଆସିଷ୍ଟାଣ୍ଟ ନୁହେଁ? ହଁ।
ସବୁ ପ୍ରକାର ମସଲା ଅଛି।
ମୁଁ ତମ ଆସିଷ୍ଟାଣ୍ଟ ନୁହେଁ?
ମୋ ବାପା ବର୍ତ୍ତମାନ ଆସିଲେ, ଦେଖନ୍ତୁ।
ଡାଲି ଆଳୁ ପକେଇ ଦିଅ, ହେଇଯିବ।
ନା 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 ନା, ମୁଁ କ୍ଷୀର ଭାତ।
ତ ଫ୍ରେଣ୍ଡସ୍, ଆମର ଏବେ ଲିସାଙ୍କ ଘରୁ ଆସିଛି ସବୁ ଭାର, କାରଣ ତାଙ୍କ ଜୋଇଁ ଆସିଛନ୍ତି ବୋଲି ଭାର ଦେଇଛନ୍ତି। ଦେଖନ୍ତୁ, ତ ଏଠି ମିଠା ହେଇ ଦେଖନ୍ତୁ, ମୋ ବାପା ଏଇ ଛିଡ଼ା ହେଇଛନ୍ତି, ବାଣ୍ଟିବାକୁ ଯିବେ ଏବେ।
ଦେଖନ୍ତୁ, ଜୋଇଁଙ୍କ ପାଇଁ ଆସିଛି ଭାର। ପଢୁନା?
ଦେଇଥା ଦେଇ କତିକି ଆଉ।
ପାଠ ପଢୁନାହାନ୍ତି ତ, ପଟିରେ ଖେଳିଲେଣି। ମା, ମୋ ମା।
ତୋ ମା ନାତୁଣୀ ସାଙ୍ଗରେ ମିଶୁନି।
ମୋ ମା ଭଳିଆ କିଏ ହବ? ମୋ ମା ସାଙ୍ଗରେ ମୁଁ ମିଶୁଛି କି ନାହିଁ, ଆପଣ ଟିକେ ଜଣାଇବେ।
ହଁ।
That little mouse, 'cause I'm an albatross.